ଅମାନିଆ ଇସ୍କନ ଅଧୀନରେ ଆୟୋଜନ କଲା ରଥଯାତ୍ରା। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଅଦିନ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଗତ ଏପ୍ରିଲ 11 ତାରିଖରେ ଆମେରିକାର ହଷ୍ଟନରେ ଅଦିନ ରଥଯାତ୍ରା ଆୟୋଜନ କରିଥିଲା ଇସ୍କନ। ଅଦିନରେ ରଥଯାତ୍ରା ଆୟୋଜନ ନ କରିବାକୁ ଇସ୍କନକୁ ବାରମ୍ବାର ଚିଠି ଲେଖୁଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶେଷରେ ଆଇନର ଆଶ୍ରୟ ନିଆଯିବ ବୋଲି ଶେଷ ଥର ଚେତାବନୀ ମଧ୍ୟ ଦିଆଯାଇଥିଲା। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବାରମ୍ବାର ଚେତାବନୀ ଦିଆଯାଉଛି ଏବଂ ଅଦିନ ରଥଯାତ୍ରା ପୁଣି ଥରେ ଇସ୍କନ କରୁଛି, ଅର୍ଥାତ୍ କୌଣସି କଥାକୁ ଭ୍ରୂକ୍ଷେପ ନାହିଁ। ଏବେ ଆଇନର ଆଶ୍ରୟ କଥା କୁହାଯାଇଛି, ତାପରେ ବି ମଧ୍ୟ ଭ୍ରୂକ୍ଷେପ କରୁନାହିଁ ଇସ୍କନ।
ଇସ୍କନର ଏହା ଗୋଟେ ମନମାନି କାର୍ଯ୍ୟକଳାପ ବୋଲି କୁହାଯାଇପାରିବ। କାରଣ ମଧୁସ୍ମିତା, ଆପଣ ଜାଣିଛନ୍ତି, ଗତ 11 ତାରିଖରେ ଗଜପତି ଦିବ୍ୟସିଂହ ଦେବ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ ଇଣ୍ଟରନେଟରେ ଯୋଉ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ଇସ୍କନ ସମଗ୍ର ବିଶ୍ୱର 80ଟି ସ୍ଥାନରେ ଚଳିତ ବର୍ଷ ଅଦିନିଆ ରଥଯାତ୍ରା କରିବାକୁ ଯାଉଛି ଏବଂ 10ଟି ସ୍ଥାନରେ ଅଦିନିଆ ଦେବସ୍ନାନ ପୂର୍ଣ୍ଣମୀ କରିବାକୁ ଯାଉଛି। ଯଦିଓ ପୂର୍ବରୁ ଇସ୍କନର ଯୋଉ କର୍ତ୍ତୃପକ୍ଷ ରାଜି ହୋଇଥିଲେ ଯେ ଭାରତ ଭିତରେ କୌଣସି ସ୍ଥାନରେ ଅଦିନିଆ ରଥଯାତ୍ରା କରିବେ ନାହିଁ, କିନ୍ତୁ ଭାରତ ବାହାରେ ଅଦିନିଆ ରଥଯାତ୍ରା ସେମାନେ ବାରମ୍ବାର ଆୟୋଜନ କରୁଛନ୍ତି। ଯାହା ସୂଚନା ରହିଛି, ଏପ୍ରିଲ 18 ତାରିଖରେ ମଧ୍ୟ ଆମେରିକାର ଟେକ୍ସାସ ଏବଂ ବ୍ରିସବେନରେ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା। ତା ପୂର୍ବରୁ ହୋଷ୍ଟନରେ ମଧ୍ୟ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଏବଂ ଗଜପତି ପୂର୍ବରୁ ଏହି ସୂଚନା ଦେଇସାରିଥିଲେ ଯେ ଦେଶର ବାହାରେ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଇସ୍କନ କରିବାକୁ ଯାଉଛି ଏବଂ ଏହା ବିରୁଦ୍ଧରେ ସମଗ୍ର ହିନ୍ଦୁ ପ୍ରେମୀ, ସମଗ୍ର ଯୋଉମାନେ ରହିଛନ୍ତି ଭାରତୀୟ, ତା ସହିତ ଯୋଉମାନେ ଭାରତ ବାହାରେ ବିଭିନ୍ନ ଦେଶରେ ପ୍ରବାସୀ ଭାରତୀୟ ମାନେ ରହୁଛନ୍ତି, ସେମାନେ ସମସ୍ତେ ଏକଜୁଟ ହୋଇ ଇସ୍କନର ଏହିଭଳି ମନମାନି କାର୍ଯ୍ୟକଳାପକୁ ଦୃଢ ବିରୋଧ କରିବା ପାଇଁ ମଧ୍ୟ ଗଜପତି ଆହ୍ୱାନ ଦେଇଥିଲେ ଏବଂ ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନିଆଯିବ, ଯାହାକି ଶେଷ ପନ୍ଥା, ସେ ନେଇ ଏନେଇ ମଧ୍ୟ ଚେତାବନୀ ଦେଇଥିଲେ। ଏବେ ବଡ ଭୂମିକା ହଉଛି ମଧୁସ୍ମିତା, ପ୍ରବାସୀ ଭାରତୀୟ ମାନଙ୍କର। ଯେହେତୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା କରିବାକୁ ଯାଉଛି ଇସ୍କନ, ତେଣୁ ଯୋଉମାନେ ପ୍ରବାସୀ ଭାରତୀୟ ରହିଛନ୍ତି, ଯୋଉମାନେ ବିଭିନ୍ନ ଜଗନ୍ନାଥ ମନ୍ଦିର ବିଭିନ୍ନ ଦେଶ ରହିଛି, ଟ୍ରଷ୍ଟ ବୋର୍ଡ ରହିଛି, ସେମାନେ ମିଳିତ ଭାବେ ଇସ୍କନର ଏଭଳି ଅଦିନିଆ ରଥଯାତ୍ରାକୁ ବିରୋଧ କରିବାର ଆବଶ୍ୟକତା ରହିଛି ଏବଂ ସମଗ୍ର
ଆବଶ୍ୟକତା ରହିଛି। ଏବଂ ଅଦିନିଆ ରଥଯାତ୍ରା କରୁଛି ବାରମ୍ବାର ଇସ୍କନ ଏବଂ ପୁଣି ଥରେ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସିଛି। ବାରମ୍ବାର ଚେତାବନୀ ସତ୍ତ୍ୱେ କୌଣସି ଭ୍ରୂକ୍ଷେପ କରୁନାହିଁ ଇସ୍କନ ଏବଂ ଇଏ ଚିତ୍ର ପୁଣି ଥରେ ଆସିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।